ସ୍ତବ୍ଧ କରିଦେଲା ଭଳି ଭିଡିଓ। ଫୁଟବଲ ମ୍ୟାଚ୍ ବେଳେ ହେଲା ବଜ୍ରପାତ, ଚାଲିଗଲା ଖେଳାଳିଙ୍କ ଜୀବନ। ପେରୁରେ ଏକ ଫୁଟବଲ ମ୍ୟାଚ୍ ବେଳେ ହେଲା ବଜ୍ରପାତ। ଏଥିରେ ଜଣେ ଖେଳାଳିଙ୍କର ମୃତ୍ୟୁ ଘଟିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପେରୁର ଜୁଭେଣ୍ଟୁଡ ବେଲାଭିସ୍ତା ନାମକ ଦୁଇଟି କ୍ଲବ ଏବଂ ହୁଆନକାୟୋର ଫ୍ୟାମିଲିଆ ଚୋକା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ସମୟରେ ଏହି ଦୁଃଖଦ ଘଟଣା ଘଟିଛି। ଏଥିରେ କିଛି ଖେଳାଳି ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ସୋସିଆଲ ମିଡିଆରେ ପ୍ରକାଶିତ ପୋଷ୍ଟ ଅନୁଯାୟୀ, ପ୍ରବଳ ବର୍ଷା ଯୋଗୁଁ ରେଫରି ଖେଳାଳିଙ୍କୁ ପଡ଼ିଆ ବାହାରକୁ ଆସିବାକୁ କହିଥିଲେ। ଖେଳାଳିମାନେ ପଡ଼ିଆ ବାହାରକୁ ଯାଉଥିବା ବେଳେ 39 ବର୍ଷୀୟ ଫୁଟବଲ ଖେଳାଳି ଜେସୋ ହ୍ୟୁଗୋ ଡିଲା କ୍ରୁଜ୍ ମେସାଙ୍କ ଉପରେ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ସେ ପୋଡ଼ି ହୋଇଯାଇଥିବା ଦେଖାଯାଉଛି। ଅନ୍ୟ କିଛି ଖେଳାଳି ବି କିଛି ପୋଡ଼ି ହୋଇଯାଇଥିବା କୁହାଯାଉଛି। ସେମାନଙ୍କୁ ଡାକ୍ତରଖାନା ନିଆଯାଇଛି। Bureau report, The News Today.